ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡ, ଇହାଦେ ଟାଇମ୍ ହେଇଛେ 4:30 ହେଇଗଲାନ ଆଉ ମୁଇଁ ଆଉ ଆମର୍ ଆଜ୍ଞା ବଜାର ଯିବାର୍ ଲାଗି ବାହାରି ଗଲୁନ। ଆଉ ଆମର୍ ଆଜ୍ଞା କହୁଛନ୍ କି ତତେ ଛାଡ଼ିଦେମି ବଜାରରେ ଆଉ ମୁଇଁ ଅଲଗା କାମ କରିଯିମି ବୋଲଛନ୍। ତ ଆସୁନ୍, ମୁଇଁ କେନ୍ତା କେନ୍ତା କରି ବଜାର ହାଟ କର୍ମି ଆଉ ବଜାରରେ କାଣା କାଣା ଘିନା ଘୁନି କର୍ମି ଯେ ଆପଣମାନଙ୍କୁ ମୋର୍ ଭିଡ଼ିଓରେ ଦେଖାମି।
ଆଉ ଏଇଟା ସକାଲୁ ସକାଲୁ 4:30 ବଜେରୁ ମୁଇଁ ଆଉ ଆମର୍ ଆଜ୍ଞା ହେଇକିରି ବାହାରି ଗଲୁନ। ଆଉ ରୋଡ଼ଟା ପୁରା ଅନ୍ଧାର ଅନ୍ଧାର ହେଇଛେ। ଆଉ ଏଇଟା ଥାନା ଛକକେ ପହଞ୍ଚିଲା ପରେ ଏଟା ଲାଇଟ୍ ଜଲୁଛେ, ଟିକେ ଉଜାଲା ଦେଖାଯାଉଛେ। ଆଉ ଏଇଟା ଥାନା ଛକ ପଲେଇ ଆସିଲୁନ ଆମେ ଇହାଦେ। ଆଉ ଇହାଦେ ଥାନା ଛକନୁ ହେଇକରି ଆମେ ବଜାର ନିକେ ପଲେଇ ଆସିଲୁନ। ଏଇଟା ସବୁ ଚାଷୀମାନେ ଆସିକରି ବସି ସାରିଲେନ ଆଉ ବେପାର ଆରମ୍ଭ ବି ହେଇଗଲାନ। ତ ମୁଇଁ ଘିନା ଘୁନି କରିଦେସି ଟିକେ।
ଭେଣ୍ଡି କେତେ ଟଙ୍କା?
କେଜି 60, ପା 15।
କେଜି 60, ପା 15। ଆଉ ପୋଟଲ?
45।
କହୁଛ? ଖଡ଼ା 25, 20 କରି ଦିଅ କେଜି।
ଆଉ ଆଜିକା ନା ଲେମ୍ବୁର ଦାମ ଏତେ ରେଟ୍ ଅଛେ ଯେ ଆପଣମାନଙ୍କୁ କହିଲେ ବିଶ୍ୱାସ କରି ନାଇଁ ପାରନ୍। ଗୁଟେ ଲେମ୍ବୁର ଦାମ ହଉଛେ 10 ଟଙ୍କା ଲେଖା ବିକ୍ରି କରୁଛନ୍। ତ ଆଜିକା ଆମେ ଆଉ ଲେମ୍ବୁ ନାଇଁ ନେବାର୍, ଲେମ୍ବୁ ବଦଲା ଆମେ ଟମାଟର ନେଇଯାଉଛୁ। ହେନ୍ତେ ତ ଟମାଟର ସବୁଦିନ ନେସୁଁ 10-15 କେଜି ଲେଖା। ଆଜି ବି ଦୁଇ ଜଣ ଆମେ ମିଶିକିରି ଟମାଟର ନେଇଯାଉଛୁଁ ଆଉ ଟମାଟର ନେଇକିରି ଦୋକାନେ ବିକମୁ। ଆଉ ନା ଖରା ଟିକେ ଟିକେ ବଢ଼ି ବସଲାନ, ହେଥିର୍ଲାଗି ପନିପରିବା ରେଟ୍ ବି ଟିକେ ଟିକେ ବଢ଼ି ବସଲାନ ଆଉ ଟମାଟର ବି ଟିକେ ଉଚ୍ଚା ରେଟ୍ ହେଇ ବସଲାନ ଇହାଦେ। ଆଉ ଆମେ ନା ଇହାଦେ ବାହାରିକିରି ପଲେଇ ଆସ୍ଲୁନ ବଜାର ଭିତରୁ। ଆଉ ଏଇଟା ଥାନା ଛକେ ପଲେଇ ଆଇଲୁନ। ଏଇଟା ଥାନା ଛକେ ସବୁ ଜିନିଷ୍ ବସଉଛନ୍, ଇହାଦେ ଦୁକାନ ମାନେ ଖୋଲୁଛନ୍ ସମସ୍ତେ। ଆଉ ଇନ ଇହାଦେ ଆଜିକା ମଙ୍ଗଳବାର ଏ, ତ ମଙ୍ଗଳବାର ଦିନ ଆମର ଇନ ଆଜି ସେ ତାନି ପୂଜା କରବେ ସମସ୍ତେ। ତ ତାନି ଲାଗି ଏଟା ତାନି ବ୍ରତ, ପଲସା ଫୁଲ, ଚନା, ସାଗରପଟି, ଆମ୍ ଜାମ୍ ସବୁ ବସେଇଛନ୍। ତ ଆମର୍ ଜଣେ ଖରାପ ହେଇଯାଇଥିଲେ, ତ ଆମେ ଗୁଣି ଖାଇକେ ଗୁଣି ନାଇଁ ଖାଇ। ତ ଆଜି ମୁଇଁ ଗୁଡ଼ି ପୂଜା କରମି ଆଉ ଆଜି ସକାଲୁ ମୁଇଁ ଉପାସରେ ଅଛେଁ। ତ ଏଇଟା ଇନୁ ଟିକେ ସବୁ ଜିନିଷ୍ ମୁଇଁ ଘିନିକରି ନେଇଯିମି ଇହାଦେ। ଆଉ ଇନୁ କଦେଲ ଟିକେ ବି ମୁଇଁ ଘିନି ନେଇ ଯାଉଛେଁ। ଆଉ ଘରକେ ଗଲେ ପୂଜା କରବାର୍ ଅଛେ, ତ ଫେର୍ କେତେ ଆସବାର୍କେ ପଡ଼ବା ଡବଲ୍, ସେଥିର୍ଲାଗି ଇନୁ କଦେଲ ଟିକେ ନେଇଯାଉଛେଁ ମୁଇଁ। ଆଉ ଇହାଦେ ମୁଇଁ ଡେଲି ମାର୍କେଟ ଭିତରକେ ପଲେଇ ଆସ୍ଲିନ। ଆଉ ଏଇଟା ଦେଖୁନ୍, ଇ ଦୁକାନେ ସବୁ ଜିନିଷ୍ ମିଲି ଯାଏସି, ପୂଜା ସାମାନ, ସେ ସାଗରପଟି, ଚନା ଆଉ ସେ ଲିଆ, ପାପଡ଼, ଚିପ୍ସ, ଏନ୍ତା ଜିନିଷ୍ ମାନେ ବି ରଖସନ୍। ସବୁ ପ୍ୟାକେଟ୍ କରିଦେଇଥିସନ୍, ସଫା ସୁତରା ବଢ଼ିଆ ଥିସି, ଭଲ୍ ଲାଗ୍ସି। ଆଉ ତାଙ୍କର୍ ଲିଆ ଭଲ୍ ଲାଗ୍ସି ନେବାର୍ ଲାଗି, ପୂଜାପୂଜି କରବାର୍ ଲାଗି। ତ ମୁଇଁ ତାଙ୍କର୍ ଦୁକାନୁ ଇହାଦେ ଲିଆ ଟିକେ ଘିନି ଦେସି।
ଲିଆ 20 ଟଙ୍କା ଦିଅ ତ। ଭଲ ଟିକେ ଦିଅ, ଖଇ ବାଲା ନାଇଁ ଦେବ।
ଖଇ ନାଇଁ ନ।
ନା ଦୁକାନେ ବିକବାର୍ ଲାଗି ନଡ଼ିଆ ନାଇଁନ, ତ ମୁଇଁ ଇଟା ନଡ଼ିଆ ଦୁକାନକେ ଯାଉଛେଁ ନଡ଼ିଆ ଗୁଡ଼ା ତ ଘିନବାର୍ ଲାଗି। ଆଉ ନଡ଼ିଆ ନେଇକିରି ମୁଇଁ ଦୁକାନେ ବିକମି। ତ ମୁଇଁ ଇଟା ନଡ଼ିଆ ଦୁକାନ ପାଖ ପାଖ ହେଇଗଲିନ, ଆପଣମାନଙ୍କୁ ଦେଖାଉଛେଁ।
ଆଉ ନା ପୂଜା ପର୍ବ ହେଲେ ମୁଇଁ ଏନ୍ତା ଏଇ ଦୁକାନୁ ହିଁ ନଡ଼ିଆ ନେଇଯାଏସି ବିକବାର୍ ଲାଗି। ଆଉ ଏମାନେ ଭଲ୍ ରେଟ୍ ଲଗାସନ୍ ଆମକୁ, ବେପାରୀ ରେଟ୍ ଅଲଗା ଲଗାସନ୍ ଆଉ ଛିଟିଆ ରେଟ୍ ଅଲଗା ଲଗାସନ୍। ତ ଇନୁ କମ୍ ସେ କମ୍ 10ଟା ଖଣ୍ଡେ ନେଲେ ଯାକେ ମାନେ ଠିକ୍ ରେଟ୍ ଲଗାସନ୍। ତ ଏଇଟା ମୁଇଁ ଆଜିକା 10ଟା ନଡ଼ିଆ ନେଇଯିମି। ଏଇଟା ସବୁ ନୂଆ ନୂଆ ନଡ଼ିଆ ଆସିଛେ। ଆଉ ଏଇଟା ନା 10ଟା ନଡ଼ିଆ ବାନ୍ଧି ଦେଇଛନ୍ ବସ୍ତାରେ, ତ ମୁଇଁ ତାକେ ବୋହିକରି ଚାଲି ଚାଲି ଯାଉଛେଁ। ତ ନୂଆ ନଡ଼ିଆ ତ ବହୁତ ବହୁତ ଓଜନ ଲାଗୁଛେ, ପୁରା ବୋହି ନାଇଁ ହେବାର୍। ଟିକେ ଟିକେ ଚାଲୁଛେ ଆଉ ଟିକେ ଟିକେ ରଖି ଦଉଛେ ଅଧା ଅଧା ଦୂର ନେଇକରି। ତ ଫ୍ରେଣ୍ଡ, ମୁଇଁ ଇହାଦେ ବରଗଡ଼ ଡେଲି ମାର୍କେଟ ଭିତରେ ଅଛେଁ। ଆଉ ଏଇଟା ଦେଖୁନ୍, ଯେନ୍ ମନ୍ଦିରଟା ଦିଶୁଛେ, ଏଇଟା ହଉଛେ ଆମର୍ ବରଗଡ଼ ଡେଲି ମାର୍କେଟର ମଝି ମଝି ଅଛି ଆମର୍ ଦୁର୍ଗା ମନ୍ଦିର। ତ ଏଇଟା ମା ଦୁର୍ଗାଙ୍କର ମନ୍ଦିର ଏ। ଆଉ ଏଇଟା ଚୈତ ମାସ ଚାଲିଛେ ଆଉ ଏଇଟା ନବରାତ୍ର ଚାଲିଛେ ଯେହେତୁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ମା ଦୁର୍ଗାଙ୍କୁ।
ତ ଫ୍ରେଣ୍ଡ, ମୁଇଁ ଇନ ଆପଣମାନଙ୍କୁ ଗୋଟେ କଥା କହବାର୍ ଲାଗି ଚାହୁଁଛେ। ଇନ ଦେଖୁନ୍ ଦେବୀ ମାଙ୍କୁ, ଆଉ ଇନ ମୁଇଁ ଯେତ୍କି କ୍ୟାମେରା ପାଖ୍କେ ଆନିକିରି ଦେବୀ ମାଙ୍କୁ ଆପଣମାନଙ୍କୁ ଭଲସେ ଦେଖାବାର୍ ଲାଗି ଚେଷ୍ଟା କଲି ବି, ପୁରା ମୋର୍ ହାତ ଗୋଡ଼ ପୁରା ଥରିଯାଏ ଆଉ ପୁରା କ୍ୟାମେରାଟା ହଲି ବସେ। ସେଥିର୍ଲାଗି ମୁଇଁ ଭଲସେ ଆପଣମାନଙ୍କୁ ଟିକେ ଦେଖେଇ ନାଇଁ ପାରଲି। ଆଉ ତାପରେ ନା ମୁଇଁ ବଜାର ସାରିକିରି ଟେମ୍ପୁରେ ଘରକେ ପଲେଇ ଆସ୍ଲି। ଆଉ ଟେମ୍ପୁରେ ଆସିକରି ଇଟା ସବୁ ଘର୍ ଦ୍ୱାର ମୋର୍ ବହୁତ ମଇଲା ହେଇଥିଲା, ପଡ଼ିଥିଲା। କାଲିକା ଅନୁଷ୍କାର ଜନ୍ମଦିନ ଥିଲା, ତ ରାତିରେ ଲେଟ୍ ହେଇଗଲା ସବୁ କାମ ଧାମ, ଦୁକାନ ପତ୍ର ବନ୍ଦ କରବାର୍ ଲାଗି, ତ ସବୁ କାମ ପଡ଼ିଥିଲା। ତ ଏଇଟା ମୁଇଁ ଘର୍ ଦ୍ୱାର ଆଜିକା ବନ୍ଧେଇ ଦଉଛେଁ ଆଉ ସଫା କରିଦଉଛେଁ ଟିକେ। ଆଉ ଆମର୍ ଘରେ ନା ଦୁକାନ ଲାଗି ପୁରା ବହୁତ ଜିନିଷ୍ ପତର୍ ଥିସି, ସବୁଆଡ଼େ ଫେଲି ଫୁଲା କରି, ଆଉ ବସ୍ତା ମାନେ ଦାଏଲ୍, ଚିନି, ଚାଉଲ୍ ବସ୍ତା ବସ୍ତା ଏନ୍ତା ପଡ଼ିଥିସି ସବୁଆଡ଼େ ବୋଇଲେ ମଇଲା ହେଇଥିସି ବହୁତଟେ। ଆଉ ଛୁଆମାନେ ବି ବହୁତ ଉତ୍ପାତ ହେସନ୍ ଆଉ ଘର୍ ଦ୍ୱାର ପୁରା ମଇଲା କରିଦେସନ୍, ସବୁ ଫାଡ଼ି ଫୁଡ଼ା କରି ଫିକିଦେବେ, କେଚକେଚା କରସନ୍ ଆଉ ନୁହେଁ ଜାନନ୍ ସଫା ସୁତୁରା କାଣା। ସେଥିର୍ଲାଗି ସବୁ କଲା ବେଲେ ମତେ ପୁରା ବହୁତ ଟାଇମ୍ ହେଇଯାଏସି। ଆଉ ନା ମୁଇଁ କେନ୍ସି ଜିନିଷ୍ ତାମାନେ ଆଗରୁ ନାଇଁ କରେ। ଆଗରୁ ନାଇଁ କରେ ବେଲେ ଏନ୍ତା କାମ୍ କାଜ୍ ସବୁ ଆଗରୁ କରିଦେଲେ, ଧର ୟାନି ମଙ୍ଗଳବାର ଆଜିକା, ତ ସୋମବାର ଦିନ ଯଦି ମୁଇଁ କରିଦେମି ବେଲେ ସବୁ ବାସି ବାସି ଲାଗ୍ସି ଆଉ ଭଲ୍ ନାଇଁ ଲାଗେ, ଘର୍ ଦ୍ୱାର ବି ବନ୍ଧେଇ ନାଇଁ ହୁଏ। ସେଥିର୍ଲାଗି ମୁଇଁ ଯେନ୍ ଦିନଟା ସେଦିନ କର୍ସି। ଆଜି ମଙ୍ଗଳବାର ପୂଜା କରୁଛେଁ ବେଲେ ଆଜି ହିଁ ଘର୍ ଦ୍ୱାର ସଫା କର୍ମି। ଆଉ ଏଇଟା ବଜାରରୁ ଆସିକିରି ତ ସବୁ କରୁଛେଁ କାମ୍ ଧାମ୍, ଆର୍ ବହୁତ କାମ୍ ହେଇଯାଏସି ଆମର୍ ଘରେ ସବୁ ଜିନିଷ୍ ପତର୍ ଲାଗି। ଆର୍ ଏକ୍ଲା ଗୁଟେ କଲା ବେଲେ ପୁରା ହଇରାଣ ଲାଗିଯାଏସି ସବୁ କାମ୍। ଆଉ ଇହାଦେ ମୁଇଁ ଘର୍ ଘୁରା ବନ୍ଧା ବନ୍ଧି ସବୁ ସାରିଦେଲିନ। ଏଇଟା ଗ୍ୟାସ୍ ଅଛେ, ଗ୍ୟାସ୍ ଚୁଲ୍ହାକେ ଏଇଟା ମୁଇଁ ସର୍ଫ ଦେଇକିରି ମାଜି ଦଉଛେଁ ଆଉ ଭଲ୍ ଭାବେ ତାକେ ଧୁଇଦେମି। କେନ୍ଥିର୍ ଲାଗି ବେଲେ ଆଜି ତ ମଙ୍ଗଳା ପୂଜା କରବାର୍ ଅଛେ, ତ ମଙ୍ଗଳା ମା'ଙ୍କର୍ ସବୁ ଭୋଗ ବନାବାର୍ ଅଛେ। ସେଥିର୍ଲାଗି ଗ୍ୟାସ୍କେ ପୁରା ସଫା କରବାଟା ଜରୁରୀ ଏ ଆଜି। ଆଉ ଏଟା ମାଜି ଦଉଛେଁ ଗ୍ୟାସ୍କେ। ଆଉ ଗ୍ୟାସ୍ ସାଙ୍ଗେ ସାଙ୍ଗେ ମୁଇଁ ସିଲିଣ୍ଡରକେ ବି ମାଜି ଧୁଇକିରି ଲଗାସି। ଇ ଛୁଆମାନେ ବି ନା ଯେନ୍ ଦିନ ପୂଜା ପାଠ ଥିବା, କାମ୍ ଧାମ୍ ଥିବା, ସେଦିନ ହିଁ ତାଙ୍କର୍ ବଦମାସି ଚାଲବା, ସବୁ ଜିନିଷ୍କେ ମୁଇଁ କର୍ମି ବୋଲିକିରି। ଆଉ ଏଟା ଅନୁଷ୍କା ବି କେତେ ବଦମାସ ହଉଛେ, ସବୁ ଜିନିଷ୍ ଛିଆଟୁଆ କରୁଛେ। ଆଉ ଏଟା ଷ୍ଟୁଲଟେ ଅଛି, ଷ୍ଟୁଲ୍ ନ ମୁଇଁ ଭାତ ଭୁତା ରଖିକିରି ଗାଲସି, ତ ବଢ଼ିଆ ସହଜ ହେସି। ଆଉ ଏ ଷ୍ଟୁଲ୍କେ ମୁଇଁ ଇହାଦେ ମାଜି ମୁଜା ଦେଇକିରି ଧୁଇ ଦଉଛେଁ। ଲିତା ଭାତଟା ତ ଲିତା ଅଇଁଠା, ସେଥିର୍ଲାଗି ଏଇଟା ମାଜି ମୁଜା କରି ଧୁଇ ଦଉଛେଁ ଷ୍ଟୁଲ୍କେ। ଆଉ ତାପରେ ଏଇଟା ଘର ଦ୍ୱାର ସବୁ ଧୁଇ ଦଉଛେଁ। ଆଉ ଆମର୍ ଘର୍ ନା ଇମୁଡ଼ୁ ସେମୁଡ଼ୁ ତକ୍ ଅଛେ, ତ ବହୁତ ଟାଇମ୍ ଲାଗ୍ସି ସବୁ ଧୁଆ ପୁଛା ସବୁ କରବାର୍ ଲାଗି। ଆଉ ଇହାଦେ ବାଟ୍ ଇଟା ସବୁ ଧୁଇ ଧୁଆ ସାରିଦେଲିନ। ଆଉ ତାପରେ ଏଇଟା ମହାପ୍ରଭୁ ଘରକେ ଯାଇକିରି ଏଇଟା ମହାପ୍ରଭୁ ଘରକେ ପୁଛି ଦଉଛେଁ। ଆଉ ମହାପ୍ରଭୁ ଘରେ ବି ସବୁଆଡ଼େ ସାମାନ ପତର୍ ଅଛେ, ତ ଯେତ୍କିରି ଖାଲି ଖାଲି ଅଛେ ସବୁକେ ମୁଇଁ ଇହାଦେ ପୁଛି ଦଉଛେଁ। ଆଉ ଇହାଦେ ମୁଇଁ ଘର୍ ଦ୍ୱାର ସବୁ ପୁଛି ସାରିଦେଲିନ ଆଉ ଯାଉଛେଁ ଗାଧି ଗୁଧା ଯିମି। ଆଉ ଗାଧି କରି ଆସିଲେ ଫେର୍ ପୂଜା ସାମାନ ସବୁ କରବାର୍ ଅଛେ। ଆଉ ମୁଇଁ ଇହାଦେ ଗାଧି ଗୁଧା କରି ପଲେଇ ଆଇଲିନ। ଏଇଟା ପିଠଉ ବାଟୁଥିଲି, ପିଠଉ ବାଟିକିରି ଏଇଟା ଧରି ଆଇଲିନ ଝୁଟି ଦେବାର୍ ଲାଗି। ଆଉ ଇହାଦେ ମୁଇଁ ଝୁଟି ଟିକେ ଦେଇ ଦଉଛେଁ। ଆଉ ମଙ୍ଗଳାର 16 କୁଠି ଝୁଟି ଦେସନ୍, ସେଥିର୍ଲାଗି ମୁଇଁ ଏଇଟା 16 କୁଠି ଗୁଟେ କାଟି ଦଉଛେଁ। ଆଉ ଏଟା ଟାଇଲ୍ ହେଇଛେ ଯେ ଆମର୍ ସେ ଜାଗାଟା, ସେ ଝୁଟିଟା ଦକ୍ ନାଇଁ କରବାର୍ ଆଉ ପାଣିଟା ବି ପତଲା ହେଇଯାଇଛେ। ତ ଏଇଟା ଯେତେବେଲେ ଶୁଖିଯିବା ସେତେବେଲେ ଭଲ୍ ଦିଶବା ଝୁଟିଟା। ଆଉ ଏଟା 16 କୁଠି ଝୁଟି କାଟି ଦଉଛେଁ।
ଆଉ ଝୁଟିଟା ନା ଗୁଟେ ଟ୍ୟାଲେଣ୍ଟ ଏ, ଯାହାର ଯେନ୍ତା ତାମାନେ ସମସ୍ତଙ୍କର୍ ଦ୍ୱାରା ନାଇଁ ହୁଏ। ଆଉ ମୋର୍ ଝୁଟି ବି ହେତ୍କି ଭଲ୍ ନାଇଁ ହୁଏ, ଆଉ ମୁଇଁ ଫିର୍ ବି କାଟ୍ସି। ଆଉ ପୂଜା ପୂଜି କରବାର୍ ଲାଗି ଯାହା ବି ଜାନେ, ଯେନ୍ତା ବି ଜାନେ, ମୁଇଁ ସେନ୍ତା କାଟିଦେସି। ଚେଷ୍ଟା କର୍ସି ଯେ ଭଲ୍ କରି କରବାର୍ ଲାଗି, ହେଲେ ଫିର୍ ବି ଟିକେ ଇଆଡ଼୍ ସିଆଡ଼୍ ହେଇଯାଏସିନ ଆଉ ହେତ୍କିରି ଭଲ୍ ନାଇଁ ହୁଏ।
ଆଉ ସେ ପାନିଟା ବି ଇହାଦେ ଗରମ ହେଇଗଲାନ, ତ ମୁଇଁ ଗୁଡ଼କେ ବି ଲଗେଇ ଦଉଛେଁ ଏଥିରେ ଆଉ ଭଲ୍ ଭାବେ ଟିକେ ତାହାକେ ପାଗୁଛେଁ ମୁଇଁ। ଆଉ ନାଇଁ ମୁଗ୍ ଟିଖ୍ରିକେ ଏନ୍ତା ଟିକେ ଟିକେ କରି ଘାଣ୍ଟୁଥିଲେ ଯାକ ଭଲ୍ କରି, ନାହେଲେ ପୁରା ଲାଗିଯାଏସି। ଆଉ ଗୁଡ଼କେ ବି ଟିକେ ଟିକେ ଘାଣ୍ଟୁଥିଲେ ଯାକ। ତ ଏଟା ଗୁଡ଼ ବି ହେଇଯାଉଛେ ଆଉ ମୁଗ୍ ଟିଖ୍ରି ବି ହେଇଯାଉଛେ। ଦୁହିଟାକେ ମୁଇଁ ମାନେ ଧ୍ୟାନ ଦେଇକି ଟିକେ କରୁଛେ। ଆଉ ଦେଖୁନ୍, ଏଟା ଚିନି ଦେଇଦେଲି ନ ମୁଇଁ। ଚିନି ଯେତ୍କି ଲାଗ୍ବାର୍ କଥା ତାର୍ ସ୍ୱାଦ ଅନୁସାରେ ଚିନିଟା ଦେଇଦେଇଛେଁ। ଆଉ ଇହାଦେ ଗୁଡ଼ଟା ବି ଆଉ ଟିକେ ପାଗ୍ ହେବା। ଆଉ ମୁଗ୍ ଟିଖ୍ରିଟା ବି ଏଟା ହେଇ ହେଇ ବସଲାନ, ଆଉ ଟିକେ ବାଗିର୍ ଲାଗ୍ବା ଟାକେ ଟାଇମ୍। ଆଉ ନା ଗୁଡ଼୍ ପାକ୍ଟା ମୁଇଁ ଜାନି ନାଇଁ ପାରେ, ତ ମୁଇଁ ଗିନା ଗୁଟେରେ ପାଏନ୍ ଟିକେ ନେଇକିରି ଦେଖ୍ସି ମୁଇଁ ହେଇଛି କି ନାଇଁ ହେଇଛି। ସେନ୍ତା କରି ମୁଇଁ ଜାନ୍ସି। ଲଟ୍ ଲଟ୍ କଲାନ, ତ ମୁଁ ଗୁଡ଼୍ ପାକ୍ ବି ହେଇଗଲାନ, ଟିଖ୍ରି ବି ହେଇଗଲାନ। ବନ୍ଦ କରିଦେଲି ଗ୍ୟାସ୍କେ। ଆଉ ଇହାଦେ ମୁଇଁ ଲିଆ ଜୁଗାର ପାଗ୍ମି ଆଉ ସେ ଚନା ଲଡ଼ୁକେ ବନାମି। ଦୁହିଟାକେ ଗୁଟେରେ ହିଁ ବନେଇଦେମି, ଆଉ ଅଲଗା ପାକ୍ କରବାର୍ ନାଇଁ ପଡ଼େ, ଗୁଟେ ପାଗ୍ରେ ଦୁହିଟା ହେସି। ଆଉ ଏଟା ମୁଇଁ ଯେନ୍ ବଜାରରୁ ଘିନିକରି ଆଣିଥିଲି ଲିଆକେ ରଖିଛେଁ କୁଲାରେ ବାହାର କରିକିରି। ଆଉ ଇ ଲିଆକେ ମୁଇଁ ଶୁଖେଇ ଦେଇଥିଲି ଘାଏ ଭଲ୍ କରି, କାରଣ ଶୁଖେଇ ଦେଇକିରି ଲିଆ ପାଗଲେ ଭଲ୍ ପାଗ୍ ହେସି। ଆଉ ଯଦି ସାଙ୍ଗେ ସାଙ୍ଗେ ଘିନିକରି ଆନବ ଆଉ ଲିଆ ପାଗିଦେଲେ ପୁରା ଭଲ୍ ନାଇଁ ହୁଏ, ଫସର୍ କରି ଲିଆଟା ବିଗିଡ଼ି ଯାଏସି। ତ ମୁଇଁ ଲିଆକେ ଶୁଖେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ଲିଆରେ ଗୁଡ଼୍ ଦେଇକିରି ମୁଇଁ ତାକେ ଭଲ୍ ଭାବେ ସାନିକିରି ମିଶେଇ ଦଉଛେଁ। ଆଉ ସବୁଆଡ଼େ ଭଲ୍ କରି ସାନିକରି ନାଇଁ ମିଶାଲେ ଭଲ୍ ନାଇଁ ହୁଏ, ତ ମୁଇଁ ଏଇଟା ସବୁଆଡ଼େ ଭଲ୍ କରି ସାନିକିରି ମିଶେଇ ଦଉଛେଁ। ତାପରେ ମୁଇଁ ଜୁଗାରଟା ବନାମି, କାରଣ ଗୁଡ଼୍ ଭଲ୍ କରି ଲାଗଲେ ଯାଇକିରି ଆଉ ପାକ୍ଟା ବି ଭଲ୍। ସବୁ ରହେଲା ପାକ୍। ପାକ୍ ଯଦି ଭଲ୍ କରି ନାଇଁ ହେଲା ତ ଲିଆ ଜୁଗାର ନାଇଁ ହୁଏ, ଆଉ ଲିଆ ଜୁଗାର ନାଇଁ ହେଲେ ପୂଜା କଲେ ମନ୍ ଭଲ୍ ନାଇଁ ଲାଗେ। ତ ଲିଆ ଜୁଗାରଟା ଯେହେତୁ ମେନ୍ ଗୁଟେ ଜିନିଷ୍ ଏ, ମୁଖ୍ୟ ଜିନିଷ୍ ଏ ମଙ୍ଗଳା ମାଙ୍କର୍, ତ ଲିଆ ଜୁଗାରଟା ଭଲ୍ ହେବାର୍ କଥା। ଆଉ ସେଥିର୍ଲାଗି ଗୁଡ଼୍ ପାକ୍ ମୁଇଁ କରିକିରି ଇଟା ଲିଆକେ ଭଲ୍ ଭାବେ ଏଇଟା ଟିକେ ପାଗି ଦଉଛେଁ ଜୁଗାର ବନାବାର୍ ଲାଗି। ଆଉ ମୁଇଁ କେନ୍ତା ଜୁଗାର ବନଉଛେଁ ଯେ ଦେଖୁନ୍ ଆପଣମାନେ। ଆଉ ଇ ଲିଆ ଜୁଗାର ବନାବାରଟା ନା ମୋର୍ ମା ମତେ ଶିଖେଇ ଦେଇଥିଲେ। ଆଉ ମୁଇଁ ବହୁତ ଆଗରୁ ଶିଖିଥିଲି, ବିହା ନାଇଁ ହେବାର୍ ଆଗରୁ ମୁଇଁ ଜାଣିଥିଲି ଲିଆ ପାକ୍ କରବାଟା। ଆଉ ମୋର୍ ମା ନୁ ଶିଖିଥିଲି। ତ ମୋର୍ ମା ମତେ ଶିଖେଇ ଦେଇଥିଲେ, ଏନ୍ତା ଏନ୍ତା କରବୁ ପାକ୍ ବୋଲିକରି। ଆଉ ସେ ପାନି କମ୍ ଦେବୁ ଆଉ ତାପରେ ଗୁଡ଼୍ ଦେବୁ, ଗୁଡ଼୍କେ ପାଗବୁ ପାଗବୁ, ଆଉ ଯେତେବେଲେ ସେ ଚକୋଲେଟ୍ ଟାଇପ୍ର ହେଇ ବସ୍ବା ଗୁଡ଼୍ଟା ପାକ୍ଟା, ସେତ୍କି ବେଲେ ହେଇଗଲାନ ବୋଲି ଜାନ୍ବୁ, ଆଉ ତାପରେ ମିଶେଇକିରି ଏନ୍ତା କରି ବନାବୁ ବୋଲିଥିଲେ। ଆଉ ମୁଇଁ ତାଙ୍କନୁ ହିଁ ଶିଖିଥିଲି। ଆଉ ଭଲ୍ ବି ହେସି ଜୁଗାର, ହେତ୍କି ଖରାପ୍ ନାଇଁ ହୁଏ।
ଆଉ ଇହାଦେ ମୋର୍ ଲିଆ ଜୁଗାରଟା ପୁରାପୁରି ହେଇଗଲାନ। ଆଉ ଏଇଟା ଯେନ୍ ଚନା ରଖିଥିଲି, ଚନାରେ ଗୁଡ଼୍ ଦେଇକିରି ମୁଇଁ ଚନାକେ ଭଲ୍ ଭାବେ ପାଗି ଦଉଛେଁ। ଆଉ ଚନାର ମୁଇଁ 13ଟା ଲଡ଼ୁ ବନେଇଦେମି ଇହାଦେ। ଆଉ ମଙ୍ଗଳା ମାଙ୍କନୁ ନା ସବୁ ଜିନିଷ୍ 13 13ଟା ଲାଗ୍ସି। ସେ ଦୁବ୍ 13ଟା, ଚାଉଲ୍ 13ଟା, ତାପରେ ସେ ତାନିର ଗଣ୍ଠି ବି 13ଟା ଥିସି, ଲଡ଼ୁ 13ଟା, ଆଉ ଜାଣା ଭୋଗ ପୁରୀ ବି 13ଟା ଲାଗ୍ସି। ଜାଣା ଭୋଗ ଲଗାଲେ ବି ଚଲ୍ସି ମିଶେଇକିରି। ଆଉ ଏଇଟା ମୁଇଁ 13ଟା ଲଡ଼ୁ ବନେଇ ଦଉଛେଁ। ଆଉ ମୁଇଁ ଅଟାଟା ଚିଟକିକି ରଖିଦେଇଛେଁ, ଆଉ ଏଇଟା ଲଡ଼ୁ ବନେଇ ସାରିଦେଲିନ। ଆଉ ତାପରେ ଏଇଟା ଗ୍ୟାସ୍ ଜାଲିକିରି ତେଲ୍ କଢ଼େଇ ବସେଇ ଦଉଛେଁ, ଆଉ ପୁରୀଟା ବେଲିକରି ତାପରେ ପୁରୀ ବନାମି। ଆଉ ଯେନ୍ ମୁଗ୍ ଟିଖ୍ରିଟା ବନେଇ ଦେଇଥିଲି, ସେ ମୁଗ୍ ଟିଖ୍ରିକେ ଇହାଦେ ଥାଲିରେ ଦେଇ ଦଉଛେଁ। ଆଉ ତାକେ ସବୁଆଡ଼େ ଥାଲିର ଫେଲେଇ ଦେଇକିରି ତାକେ ଥଣ୍ଡା କରବାର୍ ଲାଗି ରଖିଦେମି। ଆଉ ଥଣ୍ଡା ହେଇଗଲା ପରେ ଏଇଟା ପୁରା ଆଇସ୍କ୍ରିମ୍ ବାଗିର୍ ଜାମ୍ ହେଇଯିବା। ଆଉ ଜାମ୍ ହେଇଗଲା ପରେ ତାକେ ଚକୁରେ କାଟିଦେଲେ ପିସ୍ ପିସ୍ ହେଇକିରି କଟି ଯାଏସି। ଆଉ ଏଇଟା ଯେନ୍ ଅଟା ଚିଟକିଥିଲି, ସେ ଅଟା ଚିଟକା ଏଇଟା ପୁରୀ ବନେଇ ଦଉଛେଁ ମୁଇଁ। ଆଉ ନା ମୁଇଁ ଇହାଦେ ପୁରୀ ବେଲି ସାରିଦେଲିନ। ଆଉ କଢ଼େଇରେ ମୁଇଁ ତ ତେଲ୍ ଆଗରୁ ବସେଇ ଦେଇଥିଲି, ତେଲଟା ପୁରା ଗରମ ହେଇଯାଇଛେ, ତ ମୁଇଁ ପୁରୀ ଇହାଦେ ଛାନି ଦଉଛେଁ। ଆଉ ଆଜିର ଭିଡ଼ିଓଟା ନା ଟିକେ ଲମ୍ବା ହେବା, କିନ୍ତୁ ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଗୁଟେ ଗୁଟେ କରି ମୁଇଁ ସବୁ ପୁରୀ ଛାନି ଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ପ୍ରସାଦ ବି ବନେଇ ସାରିଦେଲିନ। ଆଉ ଏଇଟା ପୂଜା କରବାର୍ ଲାଗି ମୁଇଁ ରେଡ଼ି ହେଇଗଲିନ ପୂଜା କରବାର୍ ଲାଗି। ତ ଏଇଟା ପହଲା ମୁଇଁ ଟିକେ ବାହାରେ ପୂଜା କରସି। ତ ବାହାରେ ପୂଜା କରବାର୍ ଲାଗି ମୁଇଁ ଏଇଟା ସବୁ ସାମାନ ଟିକେ ଟିକେ ଗୋଟେ ଥାଲିରେ ବାହାର କରିଦଉଛେଁ, ଆଉ ବାହାରକେ ଯାଇକରି ପୂଜା କରମି।
ଆଉ ଏଇଟା ମୁଇଁ ବାଟେ ପୂଜା କରବାର୍ ଲାଗି ସବୁ ସାମାନ ରେଡ଼ି କରିଦେଲିନ, ଇହାଦେ ଯାଉଛେଁ ପୂଜା କରବାର୍ ଲାଗି।
ଆଉ ଇହାଦେ ମୁଇଁ ବାଟ ପୂଜା କରବାର୍ ଲାଗି ପଲେଇ ଆସିଲିନ। ଏଇଟା ବାଟେ ମୁଇଁ ପୂଜା କରୁଛେଁ। ଆଉ ବାଟର୍ ପୂଜାଟା ଇହାଦେ ସାରିଦେଲିନ। ଏଇଟା ଘର ଭିତରକେ ବି ପଲେଇ ଆସିଲିନ ପୂଜା କରବାର୍ ଲାଗି। ଆଉ ଘର ଭିତରେ ଇହାନି ମୁଇଁ ପୂଜା କରମି। ଆଉ ଇହାଦେ ମତେ ପୂଜା କରବାର୍ ଲାଗି ପୁରା ବହୁତ ଟାଇମ୍ ଲାଗ୍ବା।
ତ ଫ୍ରେଣ୍ଡ, ମଙ୍ଗଳା ପୂଜା କେନ୍ତା କରସନ୍ ଯେ ଆପଣମାନେ ତ ଜାନିଥିବେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ରଖୁଛେଁ।